ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଓଡ଼ିଶା ପୋଷ୍ଟାଲ ସାର୍କିଲ୍ ତରଫରୁ GDS, ଯାହାକି ଗ୍ରାମୀଣ ଡାକ ସେବକ ପାଇଁ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, କେତୋଟି ଭ୍ୟାକେନ୍ସି ଅଛି, ସାଲେରୀ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ହିଁ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ସାର୍କିଲ୍ ତରଫରୁ ଆସିଥିବା ନୋଟିଫିକେସନ୍, ଯାହାର ଟୋଟାଲ୍ ଭ୍ୟାକେନ୍ସି ଅଛି 2060ଟି ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡ, ବହୁତ ଗୁଡ଼ାଏ ଭ୍ୟାକେନ୍ସି ଅଛି ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ତ ଏହାକୁ ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ। ଏବଂ ଚାଲନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି ଦେଖିବା। ଏବଂ ଦେଖନ୍ତୁ, ପୋଷ୍ଟ ନେମ୍ ଦେଖନ୍ତୁ, ତିନୋଟି ପୋଷ୍ଟ ଆସିଛି, ଯାହାକି branch post master, assistant branch post master ଏବଂ ଥାର୍ଡ଼ରେ ଡାକ ସେବକ। ତ ଆପଣ ନିଶ୍ଚିତ ଏହାକୁ ଆପ୍ଲାଏ କରନ୍ତୁ। ଏବଂ ଦେଖନ୍ତୁ, ହୁ can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ ଏବଂ ବୋଥ୍ ମେଲ୍ ଅର୍ ଫିମେଲ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଜବ୍ ଲୋକେସନ୍ ଦେଖନ୍ତୁ, ଓଡ଼ିଶାରେ ହିଁ ରହିବ। ଏବଂ ଆପ୍ଲାଏ ମୋଡ଼୍ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ହିଁ ପଡ଼ିବ। ଏବଂ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ କେବେ? ଦେଖନ୍ତୁ, 1/9/2020ରୁ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ ଅଛି 30/9/2020। ତ ଆପଣ ଯଦି ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଏଇ ଡେଟ୍ ଭିତରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ, OBC, EWS ପାଇଁ 100 ଟଙ୍କା ରହିବ। SC, ST, PWD, women ପାଇଁ ନୋ ଫି। ଆପଣ କିଛି ପେମେଣ୍ଟ ଦେବା ପାଇଁ ପଡ଼ିବନି, ଯଦି ଆପଣଙ୍କ କାଷ୍ଟ SC, ST ଏବଂ ଆପଣ ଯଦି ଓମେନ୍ ହେଇଥିବେ କି PWD କ୍ୟାଟାଗୋରୀରେ ହେଇଥିବେ। ଏବଂ ମୋଡ଼ ଅଫ୍ ପେମେଣ୍ଟ ଦେଖନ୍ତୁ, ଥ୍ରୋ ଅନଲାଇନ୍। ଆପଣଙ୍କୁ ଅନଲାଇନ୍ ଥ୍ରୋରେ ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ। ନେଟ୍ ବ୍ୟାଙ୍କିଂ ହେଉ କି ଡେବିଟ୍ କାର୍ଡ଼ ହେଉ କି କ୍ରେଡ଼ିଟ୍ କାର୍ଡ଼ ହେଉ, ସେଇ ଥ୍ରୋରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ କିନ୍ତୁ 1/9/2020 ଡେଟ୍ରେ ଆପଣ ଯେମିତି ଜେନେରାଲ ପିଲାମାନଙ୍କର 18ରୁ 40 ଇୟର୍, OBC candidate ପାଇଁ 18ରୁ 43 year, SC, ST candidate ପାଇଁ 18ରୁ 45 ଇୟର୍ ଭିତରେ ହେଇଥିବା ଦରକାର। ଏବଂ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ 10th pass ହେଇଥିବେ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ନିଶ୍ଚିତ ଆପ୍ଲାଏ କରନ୍ତୁ। ଆପଣ ଯଦି ଆପ୍ଲାଏ କରିବାରେ ବି ମଧ୍ୟ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଏହାର କେମିତି ଆପ୍ଲାଏ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଅପଲୋଡ଼ କରିବି ଏବଂ ଆପଣଙ୍କୁ ଡିଟେଲ୍ସ ଜଣାଇବି, ଯେମିତି ଆପଣ ଫର୍ମ ଆପ୍ଲାଏରେ କିଛି ପ୍ରୋବ୍ଲେମ୍ ନୁହେଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେନି। Thank you.